ଜାଭିୟର୍ସ ଧମାକା 2026। ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ, ବାରବାଟି ଷ୍ଟାଡିୟମ୍, କଟକ। 2022-23 ବ୍ୟାଚ୍ର ଛାତ୍ରମାନେ ନିଜ ନିଜ ମଧ୍ୟରେ ନିବିଡ଼ ସମ୍ପର୍କ ତଥା ଭାଇଚାରାକୁ ବଜାୟ ରଖିବା ପାଇଁ ଏକ ନିଆରା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନିଜ ବିଦ୍ୟାଳୟ ସମ୍ମୁଖରେ ଆୟୋଜନ କରିଥିଲେ। ଏହି ମ୍ୟାଚ୍କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ ପୁରାତନ ଛାତ୍ର ଆୟୁଷ ବେହେରା, ବିଶ୍ୱବନ୍ଧନ ପଟ୍ଟନାୟକ, ରୁଦ୍ର ମହାନ୍ତି ଏବଂ ଅଭିଷେକ ବିଶ୍ୱାଳ ପ୍ରମୁଖ। ଏପରି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା ସହ ସହଯୋଗର ହାତ ବଢ଼ାଇଥିଲେ ସେଣ୍ଟ ଜାଭିୟର୍ସର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରିୟଦର୍ଶି ନାୟକ ମହୋଦୟ। ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଦୃଢୋକ୍ତି ପ୍ରକାଶ କରିଥିଲେ। ପୁରାତନ ଛାତ୍ରଙ୍କ ଏପରି ମନୋଭାବକୁ ପ୍ରଶଂସା କରିବା ସହ ଏହା ଏକ ପ୍ରେରଣାର ଉତ୍ସ ବୋଲି ମତବ୍ୟକ୍ତ କରିଥିଲେ ପ୍ରଧାନ ଶିକ୍ଷକ। ଏହି ଟୁର୍ଣ୍ଣାମେଣ୍ଟର ନାମକରଣ କରାଯାଇଥିଲା ଜାଭିୟର୍ସ ଧମାକା। ଚାରୋଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟଟି ହୋଇଥିଲା। ସେଗୁଡ଼ିକ ହେଲା ରେଡ୍ ଆଲର୍ଟ, ମା ମଙ୍ଗଳା ୱାରିୟର୍ସ, ରୁଥଲେସ୍ ରୟାଲ୍ସ, ଆୟୁଷ ୱାରିୟର୍ସ। ଟୁର୍ଣ୍ଣାମେଣ୍ଟରେ ମା ମଙ୍ଗଳା ୱାରିୟର୍ସ ଚାମ୍ପିୟନ ହୋଇଥିବା ବେଳେ ରୁଥଲେସ୍ ରୟାଲ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପିଲାମାନଙ୍କୁ ସବୁ ସମୟରେ ଖେଳରେ ସହଯୋଗ କରିବା ସହ ପ୍ରେରଣା ଯୋଗାଇଥିଲେ ସେ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଚିନ୍ମୟ ବେହେରା। ଏବଂ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଟ୍ରଫି ଦଳର ଅଧିନାୟକ ଅଭିଷେକ ବିଶ୍ୱାଳ ଗ୍ରହଣ କରିଥିବା ବେଳେ ରୁଥଲେସ୍ ରୟାଲ୍ସର ଅଧିନାୟକ ରୁଦ୍ରପ୍ରସାଦ ମହାନ୍ତି ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ।
ଆଚ୍ଛା, ସେଠି ବର୍ତ୍ତମାନ
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।